ଥିବା ରୁମରେ ବାହାର ଝିଅମାନଙ୍କୁ ନେଇକି ଆସିକି ସେମାନଙ୍କ ସହ ସମ୍ପର୍କ ରଖନ୍ତି ଆପଣଙ୍କ ସାମ୍ନାରେ?
ମୋ ସାମ୍ନାରେ।
ଯେ ମୁଁ ଆଜି ନିଜେ ବଳି ପଡ଼ିଯାଇଛି, ତାଙ୍କୁ ଅନ୍ୟ ଜାଗାରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇକି ମୁଁ ଆଜି ନିଜେ ବଳି ପଡ଼ିଯାଇଛି।
ତେବେ ଅନ୍ୟପଟେ ବିଭିନ୍ନ ଗଣମାଧ୍ୟମରେ ସ୍ୱାମୀଙ୍କ ଚରିତ୍ର ସଂହାର ମଧ୍ୟ କରୁଛନ୍ତି ସ୍ତ୍ରୀ। ସ୍ୱାମୀଙ୍କର ଶାରୀରିକ ଭୋକ ଥିବା, ଏପରିକି ସେ ତାଙ୍କ ସହ ଜୋର ଜବରଦସ୍ତି କରୁଥିବାର କଥା କହି ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେବା କାରଣରୁ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ ସୋନାଲିଙ୍କ ବିରୋଧରେ ଏବେ ସିପି 307/25ର ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ସ୍ୱାମୀ ଜନ୍ ଏହା ମଧ୍ୟ କହିଛନ୍ତି ଯେ ପୁଅ ପାଖକୁ ମା ଫେରି ଆସୁ, ମାକୁ ଏବେ ବି ଝୁରୁଛି ପୁଅ, ଯେଉଁ କାରଣ ପାଇଁ ଛୋଟ ପୁଅ ପାଖକୁ ମା ଫେରି ଆସିବା ଆବଶ୍ୟକ।
ଭାଇ, ଯେଉଁ ପ୍ରକାର ସୋନାଲି ପଣ୍ଡା ତାଙ୍କ ହଜବେଣ୍ଡ ନାଁରେ ଯେଉଁ ପ୍ରକାର ଆଲିଗେସନ୍ ସବୁ ଆଣୁଛନ୍ତି ଆପଣଙ୍କ ସାମ୍ନାରେ, ତାର ଏଯାଏଁ କିଛି ବି ପ୍ରମାଣ ଆପଣଙ୍କ ପାଖକୁ କିଛି ବି ପର୍ଦ୍ଦାଫାଶ ହେଇନି କି ହବାକୁ ଯାଉଛି। ସୋନାଲି ପଣ୍ଡା ସବୁ ଏଇସବୁ କାହାଣୀ ଗୁଡ଼ାକ, ମନଗଢ଼ା କାହାଣୀ ଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇଲେ ଆମେ ଆପଣମାନେ ଭାବିବେ, ହଁ, ସେ ଯାହା ସବୁ କହୁଛନ୍ତି ସତ କହୁଛନ୍ତି, ଆଉ ତାଙ୍କ ସ୍ୱାମୀ ଯାହା ସବୁ କହୁଛନ୍ତି ମିଥ୍ୟା କହୁଛନ୍ତି। ଆପଣମାନଙ୍କୁ ତ ଏଇ ଟାଇପ୍ର ସବୁ ଲାଗିବ। ମୁଁ ଏଇଟା ବି କହୁନି ଯେ ସୋନାଲି ପଣ୍ଡା ଯାହା ସବୁ କହୁଥିବେ ମିଛ କହୁଥିବେ ବୋଲି, ମୁଁ ତ ଏଇଟା ହିଁ କହୁନି। କାହିଁକି ନା ସୋନାଲି ପଣ୍ଡା 12 ବର୍ଷ ହେଲାଣି କେଉଁଠି ଥିଲେ, ଆଉ ଏବେ ଆସିକି ସେ ଏସବୁ ପ୍ରକାର ସବୁ ଆଲିଗେସନ୍ ଆଣୁଛନ୍ତି। ଆପଣମାନଙ୍କ ତ ମନରେ ଏଇଟା ତ ପ୍ରଶ୍ନ ଆସୁଥିବ, ମୋ ମନରେ ବି ଏଇ ପ୍ରଶ୍ନ ଆସୁଛି, ଆଉ ଯେତିକି ଓଡ଼ିଆ ଭାଇମାନେ ସବୁ ଦେଖୁଛନ୍ତି ତାଙ୍କ ମନରେ ବି ଏଇ ପ୍ରଶ୍ନଟା ଆସୁଥିବ।
କରିବା ପାଇଁ ସେ ନିଜ ବୟସକୁ ଲୁଚେଇ ଦେଉଛନ୍ତି ଯେ ସମାଜ ଆଗରେ ସେ କହୁଛନ୍ତି ଯେ ମୋ ବୟସ ଏତିକି ବୋଲି, କିନ୍ତୁ ସମସ୍ତେ ଜାଣି ତ ପାରିଛନ୍ତି ତାଙ୍କ ବୟସର ସୀମା କେତେ ବୋଲି। ସ୍ପଷ୍ଟ ଭାବରେ ସମସ୍ତେ ବି ସାରା ଓଡ଼ିଶାବାସୀ ବି ବିଚାର କରୁଛନ୍ତି କେତେ ମିଛରେ ସେଇ ଗନ୍ତାଘରରେ ବୁଡ଼ି ରହିଛନ୍ତି।
ସାର୍ଟିଫିକେଟରେ ଯେଉଁ 10th admit card ହଉ ବା ତାଙ୍କର ଯେଉଁ ସ୍ପୋର୍ଟସ ସାର୍ଟିଫିକେଟରେ ତାଙ୍କ ନାଁ ସେତେବେଳେ ଲେଖା ହେଇଥିଲା?
କାଗଜି ପଲ୍ଲେଇ, କିନ୍ତୁ ସେ ସୋନାଲି ପଣ୍ଡା ନାଁରେ ଯେଉଁଠି ବି ଯାହା ହେଉଛି ସବୁ କହୁଛନ୍ତି ସୋନାଲି ପଣ୍ଡା ବୋଲି। କିନ୍ତୁ ଆଜ୍ଞା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଏଠି।
ନା, ସୋନାଲି ପଣ୍ଡା ହେବାରେ କିଛି ଅସୁବିଧା ନାହିଁ?
ନା, ଆପଣ ବଢ଼ିଆ କଥା ପଚାରିଲେ। ସୋନାଲି ପଣ୍ଡା ହବାରେ କିଛି ନାହିଁ, ଟାଇଟେଲ୍ କେଉଁଠି ଚେଞ୍ଜ ହେଇପାରିବନି। ଟାଇଟେଲ୍ ଚେଞ୍ଜ ହେବାକୁ ହେଲେ ସବୁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛି, ସେୟାକୁ ହିଁ ଫଲୋ କରିବାକୁ ପଡ଼ିବ। ସେ କୌଣସି ବି ଫଲୋ କରିନାହାନ୍ତି। ଯେମିତିକି ବି ଆମର ଅଛି, ତହସିଲଦାରଙ୍କ ପାଖକୁ ଯିବାକୁ ପଡ଼ିବ ଦୁଇଟି।
ସିଏ ତା ଘରେ କାଗଜି କଲେ, ଆପଣ ବାହା ହେବା ପରେ କ'ଣ ହେଇଥିଲା?
କାଗଜି ସାମନ୍ତ ସିଂହାର।
ଅଛି ସାର୍ଟିଫିକେଟ?
ଆଜ୍ଞା, ସାର୍ଟିଫିକେଟ୍ରେ ଅଛି, ମୋର ଆଧାର କାର୍ଡ଼ରେ ଅଛି, ରାସନ କାର୍ଡ଼ରେ ବି ଅଛି।
ରାସନ କାର୍ଡ଼?
ସବୁରି କ୍ଷେତ୍ରରେ ତ ମୁଁ ପ୍ରମାଣ ଦେଇ ଚାଲିଛି।
ହଜବେଣ୍ଡଙ୍କର ମାନେ ତାଙ୍କ ସହିତ ମାନେ ସୋନାଲି ପଣ୍ଡାଙ୍କ ସହିତ ରହିକି ବି ଆଉ କେଉଁ ଝିଅଙ୍କ ସହିତ ମାନେ ରିଲେସନସିପ୍ରେ ଥିଲେ, ମାନେ ଏ ପ୍ରକାର ସବୁ ଆଲିଗେସନ୍ ଆଣିବା, ମାନେ ଏଇ ଟାଇପ୍ର ସବୁ ଆଣିବା, ଛତର କେମିତି ଟାଇପ୍ର ସବୁ ଆଣିବା, ଆପଣମାନେ ତ ଠିକ୍ ବୁଝିପାରୁଥିବେ। ସବୁ ମାନେ ଏତେ ବର୍ଷ ହେଲାଣି ମାନେ ଚୁପ୍ ଥିଲେ, 12 ବର୍ଷ ହେଲାଣି ସବୁ ଚୁପ୍ ଥିଲେ, ଏବେ କ'ଣ ମୁହଁଟା ଖୋଲିଗଲା, ଏଇସବୁ ଆଲିଗେସନ୍ ସବୁ ଆଣୁଛ? ମାନେ ଯେତେବେଳେ ତୁମର ଦେଖିଲ ଯେ ମୋ ସ୍ୱାମୀ ଆଉ କେଉଁ ମାନେ ଝିଅଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ଆଉ ତୁମେ ସେଠି ନ କିଛି ଆଲିଗେସନ୍ ଆଣିକି ମନେ ମନେ କ'ଣ ମନ ଗଢ଼ା କାହାଣୀ ତୁମେ କହିଦେବ, ସେଇଟା ହେଇଯିବ। 12 ବର୍ଷ ପରେ ପୁଣି ଆଲିଗେସନ୍ ଆଣିକି ଏଇଟା କ'ଣ ଉଚିତ? ଆଗରୁ ଶୋଇଥିଲ, ଏବେ ଉଠିଲ। ହଜବେଣ୍ଡ ଯେତେବେଳେ ତାଙ୍କ ସ୍ତ୍ରୀର ଉପାଧି ଦେବେ ବୋଲିକି କହିଲେ, ଆଉ ତାଙ୍କ ଛୁଆ ଯେତେବେଳେ ମା'ଟାକୁ ଖୋଜିଲା ବୋଲି ଯେତେବେଳେ ମାନେ ସେ ଖୋଜିଲେ, ସେତେବେଳେ କ'ଣ ଏ ଆଲିଗେସନ୍ ଆଣିବାଟା କ'ଣ ଉଚିତ ଥିଲା? 12 ବର୍ଷ ହେଲାଣି କେଉଁଠି ଶୋଇଥିଲେ, ଆଉ ମାନେ ଉଠିକି ଆସିକି କହୁଛନ୍ତି ସେ ମୋ ସ୍ତ୍ରୀ ବୋଲିକି?
12 ବର୍ଷ ହେଲାଣି ଥିଲା କୋଉଠି ମତେ କହିଲେ? ସେତେବେଳେ କ'ଣ ସୋସିଆଲ ମିଡ଼ିଆ ନଥିଲା ନା ଥାନା କିଛି ନଥିଲା?
ତାହେଲେ ସୋନାଲି ମ୍ୟାଡ଼ାମ୍ ସବୁ ଯେଉଁ ଟାଇପ୍ର ସବୁ ଆଲିଗେସନ୍ ସବୁ ଆଣୁଥିଲେ, ସେତେବେଳେ ସୋନାଲି ପଣ୍ଡା କହୁଥିଲେ, ସେତେବେଳେ ତାଙ୍କ ଘର ଲୋକ କେହି ସପୋର୍ଟ ନଥିଲେ, କାହାକୁ କହିବାକୁ ମାନେ କେହି ନଥିଲେ, ତାଙ୍କ ଘର ଲୋକ ବି କହିପାରୁନଥିଲେ, କାହିଁକିନା ଯେହେତୁ ସେ ଭଲ ପାଇକି ବାହା ହେଇଥିଲେ, ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସେ ତ କହିପାରୁନଥିଲେ। ଆରେ ଘର ଲୋକ ସେତେବେଳେ ସପୋର୍ଟ କରୁନଥିଲେ, ଯେତେବେଳେ ତୁମ ପାଖରେ ପଇସା କିଛି ହେଇଗଲା ବୋଲି ଘର ଲୋକଙ୍କ ଏବେ ପଇସାକୁ ଦେଖି ସପୋର୍ଟ କରିଦେଲେ। ତୁମର କିଛି ଆଲିଗେସନ୍ ଆଣିବାର ଥିଲା ପୂର୍ବରୁ ତ କହିପାରିଥାନ୍ତେ, ନାହିଁ କି ଯେ ତୁମ ସ୍ୱାମୀ ଯେତେବେଳେ ଆଲିଗେସନ୍ଟା ବାହାର କଲେ, ତୁମେ ସେତେବେଳେ ଆଲିଗେସନ୍ ବାହାର କରିକି ଏଠି ଗୋଟେ ହଙ୍ଗାମା କରିବା ଆପଣମାନେ ଗୋଟେ ପେସା ହେଇଗଲାଣି। ଯେତିକି ମାନେ ସବୁ ରହିଛନ୍ତି ଆମ ମାନେ କିଛି ଛତ୍ର ଗେମିଂ ମାନେ ଯାତ୍ରା ପାର୍ଟି ମାନେ, ଆଉ କିଛି ମାନେ ଇଏ କଳାକାର, ଚୁତିଆମି କଳାକାର, ସେଇମାନଙ୍କ କଥା କହୁଛି। କ'ଣ ସୋସିଆଲ ମିଡ଼ିଆ ନଥିଲା କି ନ୍ୟୁଜ୍ ବାଲା ନଥିଲେ କି ଥାନା ପୋଲିସ ନଥିଲା କି ଟିଭି ସ୍କ୍ରିନ୍ ପର୍ଦ୍ଦାରେ କେହି କ'ଣ ନଥିଲେ? ଏବେ ଆସିକି ଉଠିକି ସବୁ କହୁଛ। ବର୍ଷ ହେଲାଣି ତୁମେ କେଉଁଠି ଥିଲ, ଆଜି ଆଣୁଛ ଆଲିଗେସନ୍, ନାଇଁ କି? ବାह ଭାଇ ବାह, ଭଲ ଗେମ୍ ଖେଳୁଛ। ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ହେଉଛି। ସୋନାଲି ପଣ୍ଡାଙ୍କର ହେଉଛି ବୟସ, ତାଙ୍କ ବୟସ ହିସାବରେ ମାନେ ବୟସଟା ହେଉଛି 1999 ମସିହା।
ବାର୍ଥ କେତେ ଆପଣଙ୍କର?
1999।
ସେଇ 1999 ମସିହାର ମାନେ କିଛି ବି ପ୍ରମାଣ ବି ଦେଖିଥିଲେ, ସିଏ ହେଉଛି ଆଧାର କାର୍ଡ଼, ମାନେ ସୋନାଲି ପଣ୍ଡାଙ୍କର ଆଧାର କାର୍ଡ଼କୁ ପ୍ରମାଣ ଦେଖିଥିଲେ। ସେଇ ଆଧାର କାର୍ଡ଼ରେ ବି ଅଛି 1999 ହିଁ ମସିହା।
ଅରିଜିନାଲ ଆଧାର କାର୍ଡ, ଇଏ ଆଧାର କାର୍ଡରେ ତାଙ୍କ ନାଁ ଅଛି ଏଠି କାଗଜି ପଲେଇ, ଆଉ ଏଇଠି ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ 9/7/1999।
ସେ କହିବା କଥା ଯେ 2012 ମସିହାରେ ସେ ହେଉଛି ବାହା ହେଇଥିଲେ, 2013 ହେଉଛି ମେଟ୍ରିକ୍ ପରୀକ୍ଷା ଦେଇଥିଲେ, 2014ରେ ହେଉଛି ତାଙ୍କ ପିଲାଟି ହେଇଥିଲା। ମାନେ କାଗଜ ପଲେଇ, ମାନେ ସୋନାଲି ପଣ୍ଡା କହିବାର କଥା ହେଉଛି ଏଇଟା। ଯଦି 1999 ମସିହା ହେଉଛି ତାଙ୍କର ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ, ତାଙ୍କ ସାର୍ଟିଫିକେଟ୍ ଅଲଗା କେମିତି ଆସିଲା? ଟିକେ ଖାଲି ଦେଖିଦେବା ଟିକେ। ମେଟ୍ରିକ୍ ସାର୍ଟିଫିକେଟ୍ ତ ଅଛି, 1997 ମସିହା ଅଛି। 1997 ମସିହା ହେଲେ ଏବେ ମାନେ ଏଜ୍ କାଲକୁଲେଟ୍ କରିବାକୁ ହେଲେ 27 ବୟସ ହେଉଛି। ଏ ଯେଉଁ କହୁଥିଲେ 1999 ମସିହା ମେଟ୍ରିକ୍ ପରୀକ୍ଷା, ମାନେ ଯେବେ 2012 ସବୁ ଦେଇଥିଲେ, ଏ ପ୍ରକାର ସବୁ ଆଲିଗେସନ୍ ସବୁ ଆଣିଥିଲେ। ମାନେ ଏଜ୍ରେ ଏଥିରେ ବି ଗୋଳିଆ ଘାଣ୍ଟା ବି ଚାଲିଛି। କେଉଁଟା କେଉଁ କାଗଜରେ ଠିକ୍ ଅଛି, କେଉଁଥିରେ ଭୁଲ ଅଛି, ଏପର୍ଯ୍ୟନ୍ତ ତାଙ୍କର କନଫ୍ୟୁଜ୍। ଏ ବୟସକୁ ନେଇକି କେମିତି ସବୁ ଏପଟ ସେପଟ କରାହେଇଛି, ଆପଣମାନେ ତ ଠିକ୍ ସବୁ ଜାଣିପାରୁଛନ୍ତି। ଜଣଙ୍କର ସାର୍ଟିଫିକେଟ୍ ମାନେ ସାର୍ଟିଫିକେଟ୍ ଯେତିକି ସବୁ ଅଛି, ସବୁଥିରେ ତ ଗୋଟିଏ ବୟସ ଲାଗିବା କଥା। ଏତେ ସବୁ ଆଧାର କାର୍ଡ଼ ଗୋଟେ ବୟସ, ମେଟ୍ରିକ୍ ସାର୍ଟିଫିକେଟ୍ ଗୋଟେ ବୟସ, ସେଥିରେ ଗୋଟେ ବୟସ, ଏଇଟା କେମିତି ହେଇପାରିବ? ଆପଣ ତ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇପାରିବେ।
କ'ଣ କିଛି ଅଲଗା କିଛି ରହସ୍ୟ ରହିଛି କି, ସେଇ ବିଷୟରେ ବି ଆମେ ଖୋଲାସା କରିବା। ସମୟକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ତାର ବିଚାର କରିବା।
ତଥାପି
ଯେହେତୁ ତ ଏଇଟା ଅଲରେଡ଼ି ଯାଇସାରିଛି, ନ୍ୟାୟାଳୟ ପ୍ରତି ଯାଇଛି, ଯଦି ବିଚାରପତିଙ୍କର।
ସିଏ ଆପଣଙ୍କ ତହସିଲ ଅଫିସକୁ, ବିଭିନ୍ନ ଅଫିସକୁ ଯାଇକି କ'ଣ ସବୁ ସଂଗ୍ରହ କରୁଛନ୍ତି ବୋଲି?
ସଂଗ୍ରହ କରୁଛନ୍ତି। ବିଗତ କିଛି ଦିନ ପୂର୍ବେ ମୋ ଏରିଆର ଯେ ତହସିଲଦାରଙ୍କ ପାଖକୁ କି ଲୋକାଲ ଲୋକଙ୍କ ପାଖକୁ ଯାଇଥିଲେ, ସେ ଯେ ଅଛନ୍ତି ଆମର ସେଠି, ସେ ଅଭିଯୋଗ କରିଥିଲେ ଯେ ଆଜ୍ଞା, ମୁଁ ସୋନାଲି ପଣ୍ଡା ହେବା ପାଇଁ ଚାହୁଁଛି। କିନ୍ତୁ ସିଏ ନିଜେ ଯାଇନଥିଲେ, ତାଙ୍କ ଗାଡ଼ି ଧରିକି ତାଙ୍କର ଭଉଣୀଙ୍କର ଜ୍ୱଇଁ ଯାଇଥିଲେ, ମାନେ ସ୍ୱାମୀ ଯାଇଥିଲେ। ସେଠି ସିଏ ମନା କରିଥିଲେ, ନିଜେ କ୍ୟାଣ୍ଡିଡେଟ୍ ଏଠିକି ଆସିବାକୁ ପଡ଼ିବ, କୌଣସି ଯଦି କ୍ୟାଣ୍ଡିଡେଟ୍ ନ ଆସିଲେ କିଛି ବି ଏଠି ହେଇପାରିବନି। ସେଠୁ ବି ସେ ଫେଲ୍ ମାରିକି ଆସିଥିଲେ।
ସୋନାଲି ପଣ୍ଡା ହେବା ପାଇଁ କାହିଁକି ତାଙ୍କର ଭାରି ଇଚ୍ଛା?
କହିପାରିବିନି, କିନ୍ତୁ ମୁଁ ତ ଜାଣିଥିଲି।
ସେଟା କ'ଣ ଫେକ୍? ଯଦି ସେ ମାନେ ଆଧାର କାର୍ଡ଼ ଯଦି ସବୁ ମାନେ ଏସବୁ ଗୁଡ଼ାକ ଫେକ୍ ସବୁ ଇଏ କରୁଛନ୍ତି, ମାନେ ଆପଣମାନେ ତ ଏଇଠୁ ତ ଭାବିପାରୁଥିବେ ସୋନାଲି ପଣ୍ଡା କେତେ ଚୁତିଆମି।
समझ रहे हो? समझ रहे हो आप? समझ रहे हो ना?
ଆଉ ଯେଉଁ ଆଧାର କାର୍ଡ଼ଟା ବନେଇଥିଲେ କ'ଣ ପ୍ରୁଭ୍ କରିବା ପାଇଁ, ଏଠି ତ କିଛି ବୁଝା ପଡ଼ୁନି। ଆପଣମାନେ କ'ଣ ବୁଝିପାରୁଛନ୍ତି କି? ସ୍ୱାମୀ ବି ଆଲିଗେସନ୍ ଆଣିଛନ୍ତି, ମାନେ ସବୁ ଜାଗାରେ ଡେଟ୍ ଅଫ୍ ବାର୍ଥ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କଥାବାର୍ତ୍ତା କରୁଛନ୍ତି ବୋଲି ସ୍ୱାମୀ ବି ଆଲିଗେସନ୍ ଆଣିଛନ୍ତି।
ଚିନ୍ତା କରନ୍ତୁ, ଗୋଟେ ବ୍ୟକ୍ତି ତାଙ୍କର ତିନୋଟି ପରିଚୟ ଚେଞ୍ଜ କରିଛନ୍ତି, ତିନୋଟି। ଦେଖନ୍ତୁ, ଯେତେବେଳେ ହାଇକୋର୍ଟରେ ପିଟିସନ ମୋ ନାଁରେ ଯାଇଥିଲେ ଦେବା ପାଇଁ, 27 ବର୍ଷ ଥିଲା। ଯେତେବେଳେ ମୁଁ ଭୋଟର କାର୍ଡ଼ରେ ଆପଣଙ୍କ ମାଧ୍ୟମରେ ଦେଖେଇଲି, 29 ବର୍ଷ। ଏବେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି 1999 ମସିହାରୁ 2025 ଭିତରେ ତାଙ୍କୁ ହେଉଛି 26 ବର୍ଷ।
ମାନେ ଏଠି ମୁଁ ଗୋଟେ କଥା ବୁଝିପାରୁନି, ଏ ଡେଟ୍ ଅଫ୍ ବାର୍ଥକୁ ନେଇକି ଏତେ କନଫ୍ୟୁଜନ୍ କ'ଣ ପାଇଁ ଏମାନେ ହେଉଛନ୍ତି? ଯେଉଁ ଆଧାର କାର୍ଡ଼ ଦେଖୁଛନ୍ତି ଆଉ ତାଙ୍କ ସ୍ୱାମୀ ଗୋଟେ ଆଧାର କାର୍ଡ଼ ଦେଖୁଛନ୍ତି, ସେ ପ୍ରକାର ଡେଟ୍ ଅଫ୍ ବାର୍ଥ ତ ପୁରା ମିସମ୍ୟାଚ୍ ହେଉଛି। ସୋନାଲି ପଣ୍ଡା ଯେଉଁ ଆଧାର କାର୍ଡ଼ ଦେଖୁଛନ୍ତି, ସେଥିରେ ଡେଟ୍ ଅଫ୍ ବାର୍ଥ ହେଉଛି 1999 ମସିହା ଡେଟ୍ ଅଫ୍ ବାର୍ଥ। ଆପଣମାନେ ତ ଠିକ୍ ଦେଖିଥିବେ। ଇଏ ସବୁ କେମିତି ପ୍ରକାର ଚୁତିଆମି? ଏଥିରେ ତ ଦୁଇ ଜଣଙ୍କର କମ୍ବିନେସନ୍ ତ ମ୍ୟାଚ୍ ହିଁ କରୁନି। ଇଏ ତ ଟିକେ ଗଡ଼ବଡ଼ ଟିକେ ଲାଗୁଛି। ଆପଣମାନଙ୍କୁ ତ ଗଡ଼ବଡ଼ ଲାଗୁଛି? ଯଦି ବା ଲାଗୁଛି, ବିଶ୍ୱାସ କର, ମାନେ ଇଏ ଯେଉଁ ଖରାରେ ଯେଉଁ ଭିଡ଼ିଓ ଆମେ କରୁଛୁ ଭାଇ, ଜାଣିପାରୁଥିବେ ତ ଏଇଗୁଡ଼ା ସବୁ ଦେଖି ଟିକେ ଖାଲି ସପୋର୍ଟ ଦିଅନ୍ତୁ ଭାଇ। ପୁରା କନଫ୍ୟୁଜ୍ରେ ବସିକି ପୁରା ଆମର ଚୂଳ ବାଳ ପାଚିଗଲାଣି। ଏଠି ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍ ଫେକ୍ ନା ଏଠି ହେଉଛି ଆଧାର କାର୍ଡ଼ ଫେକ୍, ମୁଁ ଏଥିରେ କିଛି ବି ଜାଣିପାରୁନି ଏ କ'ଣ ସବୁ ହେଉଛି। ଏ ତ ଗୋଟେ କଥା ମୁଁ ଏଠି ତ ଧଇଲି, କେବେ ତ ମେଟ୍ରିକ୍ ସାର୍ଟିଫିକେଟ୍ କେବେ ଫେକ୍ ହେଇପାରିବନି। ଆଧାର କାର୍ଡ଼ ସିନା ଜାଲିଆତିରେ ମାନେ ଇଏ କରିପାରିବ, କିନ୍ତୁ ମେଟ୍ରିକ୍ ସାର୍ଟିଫିକେଟ୍ କେବେ ତ ଜାଲିଆତିରେ ଇଏ କରିପାରିବନି।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ଯେତେବେଳେ କାମ ଧୀରେ ଧୀରେ କଲି, ଏ ପିଲା ଖସିଗଲା। ମୋ ହଜବେଣ୍ଡ ଯିଏ ମାସେ ଖଣ୍ଡେ ରହିଛନ୍ତି ମୋ ପାଖେ, ସେ ପଳେଇଲେ। ମୁଁ କଲ୍ କଲି, ନମ୍ବର ସୁଇଚ୍ ଅଫ୍। ବହୁତ ବ୍ୟସ୍ତ ଲାଗିଲା।
वाह, क्या एक्टिंग कर।
ଏଠି ସୋନାଲି ପଣ୍ଡା ଗୋଟେ ଆଲିଗେସନ୍ ଆଣିଛନ୍ତି, ତାଙ୍କ ସ୍ୱାମୀ ଯାତ୍ରା ପଟେ ଛାଡ଼ିକି ସେ କୁଆଡ଼େ ପଳେଇଲେ, ତାଙ୍କ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲେ, ଆଙ୍କୁ ଆଉ କଲ୍ ବ୍ୟାକ୍ କଲେନି, କଲ୍ ରିସିଭ୍ ହିଁ କଲେ ନାହିଁ। ଆଉ ମୁଁ ସୋନାଲି ପଣ୍ଡାକୁ ଗୋଟେ କଥା କହିବାକୁ ଚାହେଁ, ତାଙ୍କ ସ୍ୱାମୀ ପାଇଁ ଏଠି ହିରୋଇନ୍ ହେଇଛନ୍ତି, ଯେଉଁ ତାଙ୍କ ସ୍ୱାମୀ ପାଇଁ ଆଜି ବିଡ଼ା ବିଡ଼ା ଟଙ୍କା ମାନେ ଏମିତି ମାନେ କରୁଛନ୍ତି, ତାଙ୍କ ସ୍ୱାମୀ ପାଇଁ ଏସବୁ ଆଲିଗେସନ୍ ହିଁ ଆସିଛି। କାହିଁକିନା ୟାକୁ ଯଦି ନ ଛାଡ଼ିଥିଲେ କାହିଁକି ଏମିତି ସବୁ ହେଇଥାନ୍ତା? ତ ଭଲରେ ଆରାମସେ ପଖାଳ ଶାଗ ପଖାଳ ଖାଇକି ଚୁପଚାପ ଘରେ ବସିଥାନ୍ତା, ନାଣ୍ଡୁ ପାଖକୁ ନାଣ୍ଡୁ ପାଖକୁ ଆସନ୍ତା ନା। ମୁଁ କିଛି ବି ବୁଝିପାରୁନି, ଗୋଟେ ସ୍ୱାମୀ ତାକୁ ଛାଡ଼ିକି ପଳାଉଛି, ମାନେ କିଛି ବି କଣ୍ଟାକ୍ଟ ନେଉନି, ପୁରା ଡିସକନେକ୍ଟ ହେଇଯାଉଛି, ମାନେ ୱାଇଫାଇରୁ ୱାଇଫାଇ ପୁରା ଡିସକନେକ୍ଟ ହେଇଯାଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ମାନେ ତାଙ୍କୁ ପୁରା ଗୁଳିଆ ଘାଣ୍ଟା ମିକ୍ସ ଅଛି। ମୁଁ ଏଠି ଗୋଟେ କଥା ବୁଝିପାରୁନି, ଯେତେ ବି ସ୍ତ୍ରୀ ଇଏ ହେଲେ ବି ଯାହା ବି ହେଲେ ତା ଗୋଟେ ସ୍ୱାମୀ କଲ୍ ଉଠଉନି, ଇଏ ମାନେ ସ୍ତ୍ରୀ ମୁଣ୍ଡ ଟିକେ ମାନେ ମେଚର୍ ନ ହେଇଥିଲେ ବି କିଛି ତ ମୁଣ୍ଡରେ ଟିକେ ଆସିବ।
ଯାହା ବି ତ କିଛି ଗୋଟେ ଘଟଣା ଘଟେଇଥିବ ସ୍ତ୍ରୀ। ଇଏ ତ କିଛି ହିଁ କରିନାହାନ୍ତି। ଏ କଥା ତ କାହିଁ ସୋନାଲି ପଣ୍ଡା କହୁନାହାନ୍ତି? ଆପଣମାନେ ତ ଠିକ୍ ବୁଝିପାରୁଥିବେ।
ଯଦି ଶାରୀରିକ ଭୋକ ମୋର ଥିଲା, ତାହେଲେ ମୁଁ ତାକୁ ମଣିଷ କରିବାକୁ କାହିଁ ଛାଡ଼ିଥାନ୍ତି?
ସାମ୍ନାକୁ ଆସିଲା ସୋନାଲି ପଣ୍ଡାଙ୍କ ଦଶମ ସାର୍ଟିଫିକେଟ। ସବୁ ଖୁଲାସା କରିଦେଲେ ସ୍ୱାମୀ। ସୋନାଲିଙ୍କ ନାଁରେ ରୁଜୁ ହେଲା ମାମଲା। କୋର୍ଟର ଦ୍ୱାରସ୍ଥ ହେଲେ ସ୍ୱାମୀ। ପୁଅଠୁ ଦୂରେଇବା ପାଇଁ ବୟସ ଲୁଚାଉଛନ୍ତି ମା ସୋନାଲି। ଯାତ୍ରାର ବିବାଦୀୟ ଅଭିନେତ୍ରୀ ସୋନାଲି ପଣ୍ଡା, ଯାହାଙ୍କ ନାଁ ହେଉଛି କାଗଜି ପଲେଇ। କିନ୍ତୁ ଯାତ୍ରା ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଇ କାଗଜିରୁ ହୋଇଯାଇଛନ୍ତି ସୁନ୍ଦରୀ ସୋନାଲି ପଣ୍ଡା, ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଅଭିନେତ୍ରୀ। କିନ୍ତୁ ତାଙ୍କ ସ୍ୱାମୀ ଏବେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଏକ ବଡ଼ ଗୁମର ବି ଖୋଲି ଦେଇଛନ୍ତି ସୋନାଲିଙ୍କ ସ୍ୱାମୀ ଜନ୍। ଗୋଟିଏ ପଟେ ସୋନାଲି କହୁଛନ୍ତି, ମୁଁ ମୋ ସ୍ୱାମୀଙ୍କ ପାଖେ ରହିବା ପାଇଁ ଚାହୁଁନି। ସେ ମୋତେ ନାବାଳିକା ସମୟରେ ମୋ ସହ ଜୋର ଜବରଦସ୍ତି କରିଥିଲେ। ଶାରୀରିକ ଭୋକ ମେଣ୍ଟାଇବା ପାଇଁ ମୋତେ ବ୍ୟବହାର କରିଥିଲେ। ମୁଁ ସେହି ସମୟରେ ନାବାଳିକା ଥିଲି, କିଛି ବି ଜାଣିପାରିନଥିଲି। କିନ୍ତୁ
ଦେଖିବାକୁ ଗଲେ ସୋନାଲି ପଣ୍ଡା କିଛି ଆକ୍ସନ୍ ନେଲେନି। ତମେ ତ ତମ ବାପ ଘର ଦେଖିଥିବ, ସେଠି ତ ଯାଇକି ପଚାରିବ ଯେ କାହିଁ ତମେ ଫୋନ୍ କରୁନା, ଇଏ କରୁନା। ସେଠି ବି ଗଲେନି। ମାନେ କିଛି କ'ଣ ପଇସା ଲୋଭରେ ନା ନାଣ୍ଡୁ ପାଇଁ? ଗୋଟେ ଛୁଆ ଥିଲା, ତମେ ଛୁଆଙ୍କୁ ଛାଡ଼ିକି କେମିତି ରହିପାରିଲ ଆରାମରେ? ନ ଯାଇକି ଏଇଟା କେଉଁ ଟାଇପ୍ର ସବୁ ଆଲିଗେସନ୍ ଆଣୁଛ? ନ ଯାଇକି ମାନେ ଗୋଟେ ଛୁଆ ଅଛି, ସେଠିକି ନ ଯାଇକି ତମେ ଆଲିଗେସନ୍ ଆଣୁଛ, ମାନେ ମୋତେ ଟିକେ ଅଜୀବ ଅଜୀବ ଲାଗୁଛି। ଟିକେ ପବନ ହେଇଯାଉନି ତ? ଏଠି ମାନେ କିଛି ବି ଇଏ ମାନେ ଜଣାପଡ଼ୁନି। ସ୍ୱାମୀ ଛାଡ଼ିଦେଲେ, ପଳେଇଲେ, ଫୋନ୍ ଉଠେଇଲେ ନାହିଁ, ଇଏ କଲେ ନାହିଁ, ତମ ଘରକୁ ଗଲେ ନାହିଁ, କ'ଣ ହେଉଛି?
अपन की खोपड़ी में कुछ समझ में नहीं आया रे बाप।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ସ୍ୱାମୀର ଫେରିବା ବାଟକୁ ଚାହିଁକି ରହିଲେ, ପୁଅ ଫେରିବ ଚାହିଁଲେ, ଆଉ କୋଉ ଦିନ ଲାଗିଲା ଯେ ନାଇଁ, ସିଏ ଦୁନିଆ ଅଲଗା ହେଇଗଲାଣି ମୋଠୁ, ମତେ ମୋ ଜୀବନଟା ବଞ୍ଚିବା ପାଇଁ ପଡ଼ିବ?
ବର୍ଷେ ପରେ ସେ ବାହା ହେଇଗଲେ। ସେ ଯାହାକୁ ବାହା ହେଲେ, ସିଏ ମୋ ହଜବେଣ୍ଡ ତାଙ୍କ ମୋବାଇଲରୁ ସେ ଝିଅକୁ ଫୋନ୍ କରିକି ଦେଲେ।
ଭାଇ, ଇଏ ଯେଉଁ ଆଲିଗେସନ୍ ଆଣୁଛନ୍ତି, ଇଏ କେତେ ଦୂର ସତ, କେତେ ଦୂର ମିଛ, ମୋତେ ତ ଜଣା ନାହିଁ। ତାଙ୍କ ଏ ଦୁଇ ଜଣଙ୍କ ଆଲିଗେସନ୍ ମୁଁ ତ କେବେ ମିଛ ବୋଲିକି ତ ମୁଁ ତ କହୁନାହିଁ। ତାଙ୍କ ସ୍ୱାମୀ ମାନେ ଆଙ୍କ ସହିତ ରିଲେସନସିପ୍ରେ ଥିଲେ ବି, ଆଉ କେଉଁ ଝିଅଙ୍କ ସହିତ ରିଲେସନସିପ୍ ଥିଲେ ବି, ମାନେ କିଛି ବି ତାଙ୍କ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ କିଛି ବି କହୁନାହାନ୍ତି, କିଛି ବି ଆକ୍ସନ୍ ନେଉନାହାନ୍ତି। ଇଏ କେଉଁ ଟାଇପ୍ର ଅଜବ କଥା କୁହନ୍ତି, ମୁଁ ତ କିଛି ବୁଝିପାରୁନି। ଆପଣମାନେ ତ ମ୍ୟାରେଜ୍ କରୁଛନ୍ତି, ଆପଣମାନେ ଗୋଟେ କମେଣ୍ଟରେ ଆମକୁ କହିଲେ। ଯଦି ବି ତାଙ୍କ ସ୍ତ୍ରୀ କହୁଛନ୍ତି ଆଉ ଗୋଟେ ଝିଅ ରଖିଛନ୍ତି, ମାନେ କିଛି ତ ପ୍ରମାଣ ଥିବା ଦରକାର। ଏ ଯଦି ତୁମେ ସବୁ ଦେଖିଛ, କିଛି ପ୍ରମାଣ ତ ରଖିବା ଦରକାର। ଏଠି ତ କିଛି ପ୍ରମାଣ ହିଁ ୟାଙ୍କ ପାଖରେ ନାହିଁ, କିଛି ପ୍ରୁଫ୍ ନାହିଁ। ଏ ଖାଲି ମନ ଗଢ଼ା କାହାଣୀ ଆସିକି ଗପିଦେଲେ କ'ଣ ହେଇଯିବ? କିଛି ତ ଏଠି ହେଇପାରିବନି। ଆଚ୍ଛା, ପ୍ରୁଫ୍ ପ୍ରମାଣ ରଖିକି ସବୁ କରିବ। ଯେମିତି ତୁମ ସ୍ୱାମୀ ସାଙ୍ଗେ ସବୁ ପ୍ରୁଫ୍ ପ୍ରମାଣ ବାହାର କରିକି ଗୋଳ ଗୋଳ ହେଇକି ସୋସିଆଲ ମିଡ଼ିଆ ପୁରା ଭାଇରାଲ୍ ହେଉଛି। ଏଠି ବି ଯେଉଁଟା କହିବାକୁ ଗଲେ, ତାଙ୍କ ଘରେ ଗାଁରେ କେହି ତ ଜାଣୁନାହାନ୍ତି ତ ସେ ଆଉ କେଉଁ ଝିଅ ସହିତ ସମ୍ପର୍କ ଅଛି ବୋଲି। ଏଠି ତ କିଛି ଜଣାପଡ଼ୁନି। ଖାଲି ଆପଣ କହୁଛନ୍ତି, ଆପଣ ମନ ଗଢ଼ା କାହାଣୀ କହୁଛନ୍ତି ସୋନାଲି ପଣ୍ଡା, ନା ଆଉ କିଛି ଜଣାପଡ଼ୁନାହିଁ। ଇଏ ମାନେ କେଉଁ ଟାଇପ୍ର ବାହାଘର ହେଲା? ମାନେ ସିଏ କେଉଁଠି ବାହା ହେଲେ, କେଉଁଠି ସ୍ତ୍ରୀକି ରଖିଲେ, ମାନେ କ'ଣ କଲେ? ଆପଣ ମିଛ ଆଲିଗେସନ୍ ଆଣିକି ମାନେ ତୁମ ସ୍ୱାମୀକି ଫସାଇବାରେ ଲାଗିଛ ସୋନାଲି ପଣ୍ଡା, ପୁରା ଏକଦମ ଫୁଲ୍ ମିଛ। ଏମାନଙ୍କ ତ ଆପଣମାନେ ଜାଣିଥିବେ, ଯଦି ତାଙ୍କ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନେ ଜାଣି ସାରିଲା ପରେ ସେ ଆଉ କେଉଁଠି ଚକ୍କର ଚଲାଉଛି ବୋଲିକି, ମାନେ ଡିଭୋର୍ସ ନ ହେଇସାରିଲା ପରେ ଯଦି ଚକ୍କର ଚଲାଉଛି ବୋଲିକି, ତା ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ କେମିତି ସବୁ ଟାଇପ୍ର ସବୁ ରିଆକ୍ଟ ହେବ, କେମିତି ସବୁ କେସ୍ ବାସ୍ ହେବ, ଆପଣମାନେ ତ ଭଲ ଭାବେ ଜାଣିଥିବେ। ଆପଣଙ୍କ ମାନେ ଗାଁରେ ତ ନୀତିଗତ ଅଭ୍ୟାସ ଏଇଟା ହେଉଥିବ, ଆପଣ ତ ଦେଖୁଥିବେ। ଆଉ ଇଏ ସବୁ ଯେଉଁ ପ୍ରକାର ଆସିକି ସୋନାଲି ପଣ୍ଡା ଯେଉଁ ଚୁତିଆ କଥା କହୁଛନ୍ତି ନା ନାଣ୍ଡୁ ପାଇଁ, ଇଏ ସବୁ ବେକାର, ଫୁଲ୍ ଫାଲତୁ। ପଣ୍ଡା ଆଉ ଏ ମ୍ୟାମ୍ କେମିତି ଚୁପ୍ ବସିଥିଲେ, ଆମକୁ ତ ଜଣାପଡ଼ୁନି। ଆପଣଙ୍କୁ ଜଣାପଡ଼ୁଛି? ମୋତେ ବି ଟିକେ ହଜମ ହେଉନି। ମୋତେ ଏଇଠି କାହିଁ ଲାଗୁନି, ଆପଣଙ୍କୁ ଲାଗୁଛି? ଆପଣ କେତେ ମହାନ। ଆଉ ତୁମ ସ୍ୱାମୀ ଆଉ କାହାକୁ ମାନେ କଲ୍ରେ କଥା ହେଲେ ତୁମେ ଚୁପ୍ ନା ବସିଲ, ସେ ଆଉ କାହାକୁ ବାହା ହେଲେ ସେଥିରେ ବି ଚୁପ୍ ନା ବସିଲ, ଆଉ କାହାକୁ ନେଇକି ପଳେଇଲେ ସେଥିରେ ବି ଚୁପ୍ ବସିଲ। ଆପଣ କେତେ ମହାନ। ଏଇଠୁ ଥାଇକି ମୁଁ ଗୋଟେ ଲମ୍ବେଇକି ଦଣ୍ଡବତ।
क्या बोला तूने?
ଟାଇପ୍ର ମହାନ ସ୍ତ୍ରୀ ଗୋଟେ ଟିକେ ଆମକୁ ଟିକେ କହିଲ, ଆମକୁ ବି ଜଣାଅ ଟିକେ, ଗୋଟେ କମେଣ୍ଟରେ ଜଣାଇ ଦିଅ କେଉଁ ଟାଇପ୍ର ମହାନ ସ୍ତ୍ରୀ। ସତ କହୁଛ ନା ମିଛ କହୁଛ ବିନା ପ୍ରମାଣରେ? ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ଛୋଟ ଛୁଆ ହିଁ ବଳି ପଡ଼ିଯାଇଛି। ଛୋଟ ଛୁଆର ବି ଲାଇଫ୍ ବର୍ବାଦ ହେବାକୁ ଲାଗିଛି, ଗୋଟେ କ୍ୟାରିୟର ନଷ୍ଟ ହେବାକୁ ଲାଗିଛି, ମାନେ ଆଙ୍କରି ସୋନାଲି ପଣ୍ଡାଙ୍କର ଛୁଆ। କହିବା କଥା ହେଉଛି, ମୋ ଛୁଆକୁ ରଖିବାର ମୋର ଇଚ୍ଛା ଥିଲା, କିନ୍ତୁ ଶ୍ରୀକ୍ଷେତ୍ରଙ୍କର ଘର ଲୋକ ମାନେ ତାଙ୍କ ମାନେ ଘର ଲୋକ ମାନେ ଛାଡ଼ିବାକୁ ନାରାଜ ଥିଲେ ମୋ ପାଖକୁ।
ପୁଅକୁ ଦେବାକୁ ଚାହିଁଲେନି। କ'ଣ ପାଇଁ ଦେବାକୁ ଚାହିଁଲେନି, ମୁଁ ସେଇଟା କହିପାରିବିନି।
ସୋନାଲି ପଣ୍ଡା କ'ଣ କହୁଛନ୍ତି, ତାଙ୍କ ଛୋଟ ଛୁଆକୁ ମାନେ ତାଙ୍କ ପାଖକୁ ଛଡ଼େଇ ନେଇଗଲେ କି ତାଙ୍କ ଘରକୁ ଗଲେ, ମାନେ ଶ୍ରୀକ୍ଷେତ୍ର ଘରକୁ ଗଲେ, ତା ଶ୍ରୀକ୍ଷେତ୍ର ଘର ଲୋକ ଆଉ ସୋନାଲି ପଣ୍ଡାକୁ ରଖିଲେ ନାହିଁ। ଇଏ ବି ଗୋଟେ ପ୍ରକାର ଆଲିଗେସନ୍ ଆଣୁଛନ୍ତି ସୋନାଲି ପଣ୍ଡା। ତାଙ୍କ ସ୍ୱାମୀର କିଛି ରୋଜଗାର ନଥିଲା ସେତେବେଳେ, ତାଙ୍କ ମାନେ ଶ୍ୱଶୁର କହିଲେ ଯେ ମୁଁ ଏ ଛୁଆକୁ ପୋଷି ପାରିବିନି ବୋଲିକି ଏ କଥା ତାଙ୍କ ମାନେ ଶ୍ରୀକ୍ଷେତ୍ରଙ୍କ ବାପା କହିଥିଲେ।
ମଦ ପିଅନ୍ତି, ମଦ ପିଇକି ବହୁତ ଝାମେଲା କଲେ। କହିଲେ ମୁଁ ପୋଷି ପାରିବିନି ସେମାନଙ୍କୁ, ସେମାନଙ୍କୁ କିଏ ପୋଷିବ? ସେମାନେ ଇନକମ୍ କରନ୍ତୁ, ତା ପିଲାକୁ ମୁଁ ପୋଷି ପାରିବିନି।
ଯେଉଁ ଆଲିଗେସନ୍ ଆଣିଥିଲେ, ତାଙ୍କ ଶ୍ୱଶୁର ଘର ଲୋକ କହୁଥିଲେ ଏ ଛୁଆଟାକୁ ମୁଁ ପୋଷି ପାରିବିନି ବୋଲି ଏସବୁ ପ୍ରକାର ଟାଇପ୍ର ଆଲିଗେସନ୍ ଆଣୁଥିଲେ ସୋନାଲି ପଣ୍ଡା। ଛୁଆ ଏତେ ବଡ଼ରୁ ଏତେ ବଡ଼ ହେଲା କେମିତି? 12 ବର୍ଷ ହେଲାଣି, ତାକୁ ପାଳି ପୋଷି ବଡ଼ ମଣିଷ କରିକି ପାଠ ମାନେ ଷଷ୍ଠ ପର୍ଯ୍ୟନ୍ତ ପଢ଼େଇଲା କିଏ? ଏଇ ବୁଢ଼ା।
ଶ୍ୱଶୁର ତ ମାନେ ପାଳି ପୋଷିକି ପୁରୀରେ ଅଟୋ ଚଲେଇକି ସେ ତ ମାନେ ସେ ଛୁଆକୁ ପଢ଼େଇଥିଲେ ନା ପଢ଼େଇ ନଥିଲେ?
ମୋ ଇନକମରେ ମୁଁ ପୁରୀରେ 5 ବର୍ଷ ହେଲାଣି ଅଟୋ ଚଲେଇକି ମୋ ଛୁଆକୁ ପାଳିକି ସେଠି ତୃତୀୟ କ୍ଲାସରୁ ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼େଇଲି। ଷଷ୍ଠରେ ଏବେ ଖଟି ସାଇକି।
ତ ଜାଣିପାରୁଥିବ, ତାଙ୍କ ସୋନାଲି ପଣ୍ଡା କହୁଥିଲେ ତାଙ୍କ ଶ୍ୱଶୁର ମାନେ ମାନେ ତାଙ୍କ ପିଲାକୁ ରଖୁନଥିଲେ ବୋଲିକି, ମାନେ ପାଳି ପୋଷିକି ରଖିବେନି ବୋଲିକି ମନା କରିଥିଲେ। ଆପଣମାନେ ତ ଏ ଭିଡ଼ିଓ ଦେଖି ଗୋଟେ ବୁଢ଼ା ବୟସରେ ସେ ନିଜେ ପରିଶ୍ରମ କରିକି, ନିଜେ ମାନେ ପୁରୀରେ ଯାଇକି କାମ କରିକି, ଅଟୋ ଚଲେଇକି ତାଙ୍କ ନାତିକି ପାଳି ପୋଷିକି ବଡ଼ ମଣିଷ କରିକି ଗୋଟେ ପଢ଼େଇଥିଲେ। ଆପଣମାନେ ଦେଖନ୍ତୁ, ଏ ପ୍ରକାର କି ଟାଇପ୍ର ସବୁ ମିଛ କଥା ସୋନାଲି ପଣ୍ଡା କହୁଛନ୍ତି। ଛୋଟ ଛୁଆର ଗୋଟେ ମାନେ ମା କ୍ଷୀର ଖାଇବା ଦରକାର, ସେତେବେଳେ ସେ ମଉସା ଜଣକ ପାଉଚ କ୍ଷୀର ଆଣିକି ଏ ଛୁଆକୁ ଦେଇଥିଲେ, ମାନେ ନିଜ ପଇସାରେ ଇନକମ୍ କରିକି। ଜାଣିପାରୁଥିବେ କେତେ ଟଙ୍କା ମିଛ କହୁଛନ୍ତି।
ଦିନ କି 440 ଟଙ୍କା ଗୋଟେ ଲେଖା କ୍ଷୀର ମୁଁ ନେଇକି ଦେଇକି ତାକୁ 7 ବର୍ଷ ବଞ୍ଚେଇଲା ପରେ, 7 ବର୍ଷ ପରେ ସେ ଭାତ ଖାଇଲା।
ଏ ଭିଡ଼ିଓ ଦେଖିକି କ'ଣ ଲାଗୁଛି କି ମାନେ ତାଙ୍କ ସୋନାଲି ପଣ୍ଡାଙ୍କର ଛୁଆ ପ୍ରତି କେତେ ଭଲ ପାଇବା ମମତା ଥିବ ବୋଲିକି ଆପଣମାନଙ୍କୁ କ'ଣ ଲାଗୁଛି? ସେ ମା କହୁଛନ୍ତି ଯେ ସ୍ୱାମୀ ଏ ଦିନ ହେଲା ମୋତେ ଛାଡ଼ିକି ଗଲେ, 12 ବର୍ଷ ହେଲାଣି, ଏବେ ଖୋଜୁଛନ୍ତି, କ'ଣ ପାଇଁ ଖୋଜୁଛନ୍ତି, ଇଏ କରୁଛନ୍ତି ମୋ ପଇସା ପାଇଁ, ଇଏ ପାଇଁ। ଆପଣମାନେ ତ ଜାଣିପାରୁଥିବେ ଠିକ୍। ଆରେ ଗୋଟେ ମା ପା ତମେ, ଗୋଟେ ତୁମ ଛୁଆକୁ ଛାଡ଼ିକି ଏ ଦିନ କେମିତି ରହିପାରିବ? ମୋତେ ଏଇଠି ମାନେ କାହିଁ ଲାଗୁନି ତମେ ସତ କହୁଛ ବୋଲିକି। କିଛି ନ ମାନେ ଆକ୍ସନ୍ ନେଇକି ତମେ ଫାଲତୁ କଥା ଗୁଡ଼ା ଗପି ଚାଲିଛ ମିଡ଼ିଆ ସାମ୍ନାରେ ଆସିକି, ନାଇଁ କି? ବାহ ଦିଦି ବାହ। ଭିତରୁ କିଏ ସତ କିଏ ମିଛ କହୁଛି ତ ଏପର୍ଯ୍ୟନ୍ତ ବି ଜଣା ପଡ଼ିନାହିଁ। ସୋନାଲି ପଣ୍ଡା ଯେଉଁ ସବୁ ଆସିକି ମିଡ଼ିଆ ସାମ୍ନାରେ ଯେଉଁ କଥା ସବୁ କହୁଛନ୍ତି, ଏହାର କିଛି ପ୍ରମାଣ ଦରକାର। ପ୍ରମାଣ ନହେଲେ ତ କିଛି କରିହେବନି। ଯେମିତି ତମ ସ୍ୱାମୀ ଶ୍ରୀକ୍ଷେତ୍ର ଯେମିତି ପ୍ରମାଣ ଦେଉଛନ୍ତି, ଆଉ ଏ ପ୍ରମାଣ ବି ଦରକାର ଆମକୁ।
ମୁଁ ଶୋଇଗଲା ପରେ, ମୁଁ ଯାତ୍ରାକୁ ଗଲା ପରେ ତମେ ଝିଅମାନଙ୍କ ସହିତ ଚାଟିଂ କରୁଛ, କଥା ହଉଛ, ମାନେ ମୋ ଉପରେ ସବୁବେଳେ ବିରକ୍ତ ହୁଏ, ମାନେ ମାରଧର କରେ ଖାଲି ଟିକେ ଟିକେ।
ଭାଇ, ଗୋଟେ କଥାରେ ଅଛି, ଗୋଟେ ଝିଅ ଆଖିରୁ ମିଛରେ କେବେ ତା ଆଖିରୁ ଲୁହ କେବେ ଝରେନି। ଜଣେ ଏମିତି କଳାକାର, ତାଙ୍କ ଆଖିରୁ ଲୁହ ତ ବାହାରିପାରେ, ଏ ତ ମିଛରେ ହିଁ ଆଖିରୁ ଲୁହ ଝରୁଛନ୍ତି, ମିଛ ଆଲିଗେସନ୍ ସବୁ ଆଣୁଛନ୍ତି। କହିବା କଥା ହେଉଛି, ଯଦି ଏତେ ସବୁ ପାଲା ହେଉଥିଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ ସୋନାଲି ପଣ୍ଡା? ଆଗରୁ କୁଆଡ଼େ ଶୋଇଥିଲେ ନା ଆସିକି କିଛି କହୁନଥିଲେ? କ'ଣ ପାଇଁ ଚୁପ୍ ଥିଲେ, ଏବେ ଆସିକି କହୁଛନ୍ତି 12 ବର୍ଷ ପରେ? ଯଦି ସତ ତାଙ୍କ ସ୍ୱାମୀ ଆଙ୍କୁ ବାହା ହେଇକି ଆଉ ଜଣଙ୍କ ସହ ରିଲେସନ୍ ରହିବା ରହୁଛନ୍ତି, ଏଇଟା ଭାଇ ବହୁତ ପାପ। ମାନେ ଏସବୁ ଏଟା ଉଚିତ ନଥିଲା। ସୋନାଲି ପଣ୍ଡା ଯେଉଁ କଥା କହିଥିଲେ, ମାନେ ଏ ଯେଉଁ ଝିଅ ଗୁଡ଼ାକ ସବୁ ନେଇକି ଆସନ୍ତି, ତାଙ୍କ ସ୍ୱାମୀ ତାକୁ ଭଉଣୀର ପରିଚୟ ଦେଇକି ରଖନ୍ତି, ତାଙ୍କ ସ୍ତ୍ରୀ ପାଖରେ ରଖିକି ମାନେ କହନ୍ତି ଏ ମୋର ଭଉଣୀ ବୋଲିକି, ଏ ଭଉଣୀ ସେ ଭଉଣୀ, ଏସବୁ ଟାଇପ୍ର ସବୁ କହନ୍ତି। ଶ୍ରୀକ୍ଷେତ୍ର କହନ୍ତି ଯେ ମାନେ ମୁଁ ବାହା ହେଇନି ବୋଲିକି ସେ ସବୁ ଝିଅମାନଙ୍କୁ ସବୁ କହିଛନ୍ତି।
ଝିଅକୁ କହିଛନ୍ତି ଯେ ମୁଁ ବାହା ହେଇନି।
ସବୁ କେତେଦୂର ସତ କେତେଦୂର ମିଛ ଆମକୁ ତ ଜଣା ନାହିଁ। ଏଇଟା ଯଦି ସତ ହେଇଯାଏ, ତାଙ୍କ ସ୍ୱାମୀ ବହୁତ ବଡ଼ ଭୁଲ କରିଛନ୍ତି। ଏଇଟା ତ ଆମେ ତ କହୁଛୁ, ଆପଣମାନେ ବି କମେଣ୍ଟରେ ଜଣାଇ ଦିଅନ୍ତୁ ଏଇଟା ଭୁଲ କି ଠିକ୍। ଗୋଟେ ଝିଅକୁ ଧୋକା ଦେଇକି ଏମିତି ତ କରିବାଟା ଉଚିତ ନଥିଲା।
ମୁଁ ଲାଇନ୍କି ଫେରିବାକୁ ଚାହୁଁନି।
ମୁଁ ବି ଆପଣଙ୍କ ସାଥିରେ ରହିବା ପାଇଁ ବି ମୁଁ ଚାହୁଁ।
ବର୍ତ୍ତମାନ ସବୁ ଯାହା ଦେଖାହେଇଛି, ଦୁଇ ଜଣ ମାନେ ଦୁଇଙ୍କ ସହିତ ରହିବାକୁ ହିଁ ଚାହୁଁନାହାନ୍ତି। ଏ ଦୁଇ ଜଣ ପୂର୍ବ ଦୁନିଆକୁ ଫେରିଯିବାକୁ ବି ଚାହୁଁନାହାନ୍ତି। ଠିକ୍ ଅଛି, ମାନେ ଦୁଇ ଜଣଙ୍କର ଡିଭୋର୍ସ ହେଇଯିବ, ଆଉ କେହି କାହା ସହିତ ରହିବାକୁ ବି ଆବଶ୍ୟକ ହିଁ ନାହିଁ। ଏତେ ବି କଣ୍ଟ୍ରୋଭର୍ସି ହେବାର ବି ହିଁ ନାହିଁ। ଛୁଆଟିର ପରିସ୍ଥିତି କ'ଣ ହେବ ଆପଣମାନେ ତ ମାନେ ଏଇ ତ ଭାବୁଥିବେ, ଏ ଛୁଆଟିର ପରିସ୍ଥିତିଟା କ'ଣ ହେବ, ଏଇଟା ଟିକେ ଭାବନ୍ତୁ।
ସ୍ୱାମୀ ଜନ୍ ଆଉ କହିଛନ୍ତି, ସେହି ସମୟରେ ସୋନାଲି ନାବାଳିକା ନଥିଲେ, ବରଂ ଥିଲେ ସାବାଳିକା। କାରଣ ସୋନାଲିଙ୍କ ଜନ୍ମ ହେଉଛି 1997 ମସିହା ଏପ୍ରିଲ 27ରେ। ସେହି କାରଣ ପାଇଁ ସେ ସେତେବେଳେ ସାବାଳିକା ଥିବା କଥା ସ୍ୱାମୀ ନିଜ ମୁହଁରେ ମାନିଛନ୍ତି ଏବଂ ହାତରେ ମାଟ୍ରିକ ସାର୍ଟିଫିକେଟ ଧରି ସବୁ ପ୍ରମାଣ ମଧ୍ୟ ଦେଇଦେଇଛନ୍ତି।
ଏପ୍ରିଲ 27 1997ରେ।
1997। ଏଇଟା ତାଙ୍କର ଏଇଟା କୋଉ ତାରିଖ ଆପଣ କହୁଛନ୍ତି?
ଏଇଟା ତାଙ୍କର ସ୍କୁଲର ଆଡ଼ମିସନ୍ ତାରିଖ, ଦେଖିଦିଅନ୍ତୁ।
ଏଇଟା ଦଶମ ଶ୍ରେଣୀର?
ଦଶମ ଶ୍ରେଣୀର, ଦେଖିଦିଅନ୍ତୁ। ମୁଁ ଦେଖାଉଛି ଏଇଠି ସ୍ପଷ୍ଟ ଭାବରେ ମୁଁ ଦେଖାଉଛି, କାଗଜି ପଲେଇଙ୍କର ସିଗ୍ନେଚର୍ ଅଛି। ସ୍ପଷ୍ଟ ଭାବରେ ଦେଖନ୍ତୁ କାଗଜି ପଲେଇ। ଆଉ ଏଠି ତାଙ୍କର ଡେଟ୍ ବି ଅଛି, 27/4/1997।
1900, ଆପଣ କହିବା କଥା କି 1997ରେ ସେ ଦଶମ ପରୀକ୍ଷା ଦେଇଛନ୍ତି ବୋଲି?
ସ୍କୁଲରେ ଆଡ଼ମିସନ୍ କରିଛନ୍ତି।
ସ୍କୁଲରେ ଆଡମିସନ କରିଛନ୍ତି।
ତାହେଲେ ଜନ୍ମ ନିହାତି ତ 95ରେ ହେଇଥିବେ ନା କି 94ରେ ହେଇଥିବେ ନା? 3 ବର୍ଷ ପରେ ହିଁ ଆମେ ସ୍କୁଲ ପାଠ ପଢ଼ିବାକୁ ଯାଉ।
ହଁ।
ତ ଆପଣ ସ୍ପଷ୍ଟ ଭାବରେ ସେଇଟା ପ୍ରମାଣିତ ହେଇଯାଉଛି ଯେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଉଛି ସେ କେତେ ମିଥ୍ୟା କେସ୍ ଲଗାଉଛନ୍ତି, ମିଥ୍ୟା ଆରୋପ ଲଗାଉଛନ୍ତି। କିନ୍ତୁ ଆହାରି ଉପରେ ବି ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେହେତୁ ମୋର ମାନହାନି ହେଉଛି।
ତ କେଉଁ ଗଛରୁ ଆଣିନଥିଲ କି କେଉଁ ଗଛରୁ ତୋଳି ନଥିଲ, ମାନେ କି ବାଟରୁ ପାଉନଥିଲ, ଆଉ ପୁଣି ଆର ଅବସ୍ଥା ହେବ କେମିତି ଆପଣମାନେ କୁହନ୍ତୁ। ଯାହାର ମା ନାହିଁ ତାର ଛା ନାହିଁ। ତ ଫ୍ୟୁଚର୍ କଥା ଟିକେ କିଛି ଭାବ ଶ୍ରୀକ୍ଷେତ୍ର ଆଉ ସୋନାଲି ପଣ୍ଡା। ଜଣଙ୍କ ରାଗ, ଦୁଇ ଜଣଙ୍କ ଛଳନା ପାଇଁ ଏ ଛୁଆର ଭବିଷ୍ୟତ କ'ଣ ହେବ, ଆପଣମାନେ ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତୁମେ ଜନ୍ମ କରିନଥିଲ, ସେ ଛୁଆର ମାନେ ଏଇ ଭବିଷ୍ୟତ କ'ଣ ହେବ ଆପଣମାନେ କୁହନ୍ତୁ। ତମ ମାନେ ତମ ଦୁଇ ଜଣ ଭିତରେ କ'ଣ ହେଇଥିଲା, ତମ ଦୁଇ ଜଣ ଭିତରେ କ'ଣ ଶତ୍ରୁତା ହେଇଥିଲା, ତମ କ'ଣ ପାଇଁ ସବୁ ଏସବୁ ମାନେ କମ୍ପ୍ରମାଇଜ୍ ଗୁଡ଼ା କରିଦେଇକି କ'ଣ ସବୁ ସଲ୍ଭ କରିକି ତମ ଏଇଟାକୁ ତମେ ଆଗକୁ ଚଲାଅ। କାହିଁକିନା ଏଇ ଛୁଆଟା ଉପରେ ଯେମିତି ମାନେ କିଛି କ୍ଷତି ନ ହଉ, ତା ଭବିଷ୍ୟତ ଉପରେ କିଛି ଆଞ୍ଚ ନ ଆସୁ। ଆପଣମାନେ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟିଆ କମେଣ୍ଟରେ ଆମକୁ ଜଣାଇ ପାରିବେ। ଜୟ ହିନ୍ଦ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।